ନବୀନ ଇଏ କଣ କରିଦେଲେ? ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ରାସ୍ତାରେ ଗଡ଼ାଇ ଦେଲେ, ଲୋକଙ୍କ ପାଦ ତଳେ ପକାଇଦେଲେ, ଟ୍ରଲିରେ ବସାଇ ବୁଲାଇଲେ, ମହାପ୍ରସାଦକୁ ତ ମେନୁ କାର୍ଡରେ ରଖିଲେ, ଟ୍ରଲିରେ ରଥଯାତ୍ରା ବି କରିଦେଲେ। ଏହା କଣ ପ୍ରକ୍ରିୟାକରଣ? ଏହା କଣ ବିକାଶ? ଯଦି ଏହା ହେଉଛି ବିକାଶ ଓ ପ୍ରକ୍ରିୟାକରଣ, ତେବେ ମହାପ୍ରଭୁଙ୍କ ସହ ଏପରି ନ କଲେ ଭଲ। ସାରା ରାଜ୍ୟରେ ପ୍ରକ୍ରିୟାକରଣ କର, ଆପତ୍ତି ନାହିଁ, କିନ୍ତୁ ଠାକୁର ଓ କାଳିଆ ସାଆନ୍ତଙ୍କ ସଂସ୍କୃତି ଏବଂ ପରମ୍ପରାର ପ୍ରକ୍ରିୟାକରଣ କରି 24 ବର୍ଷର ସୁନାମକୁ ଅଙ୍ଗାର କର ନାହିଁ। ଏମିତି କଥା ଏବେ ଗାଁ ଗଣ୍ଡାର ଭକ୍ତମାନେ କହୁଛନ୍ତି। ସତରେ ନବୀନ ଆରମ୍ଭ କରିଥିବା ପରିକ୍ରମା ପ୍ରକଳ୍ପ ରଥଯାତ୍ରାକୁ ଥରେ ଦେଖିଲେ କାଳିଆ ସାଆନ୍ତଙ୍କ ସାଧାରଣ ଭକ୍ତର ଛାତି ଫାଟିଯିବ, କୋହ ସମ୍ଭାଳି ହେବ ନାହିଁ। ଏମିତି କଣ ଦାରୁ ଦିଅଙ୍କୁ ଟ୍ରଲି, ଅଟୋ ରିକ୍ସା, ଟାଟା ଏସିରେ ବୁଲାଯାଏ? ତାଙ୍କ ଘର ବାହାରେ ବା ଦେଉଳ ବାହାରେ ପ୍ରକଳ୍ପ ପାଇଁ ତାଙ୍କୁ ମାଧ୍ୟମ କରି ଚାଉଳ ମଗାଯାଏ? ଯିଏ 60 ପଉଟି ସେବନ କରନ୍ତି, ତାଙ୍କ ପାଇଁ ପୁଣି ଭିକ୍ଷା। ନଅଙ୍କ ଦୁର୍ଭିକ୍ଷ ସମୟରେ ବି ଭକ୍ତଙ୍କଠୁ ଅନ୍ନ ମଗାଯାଇ ନଥିଲା। କାଳିଆ ସାଆନ୍ତଙ୍କ ଖୁଦ କଣିକାରେ ବଞ୍ଚୁଥିଲେ ଭକ୍ତ। ତାର ରୋଷ ଘର ପେଜରେ ଜୀବନ ରକ୍ଷା ପାଉଥିଲା। ସେହି କଳା ଦିଅଙ୍କ ନାମରେ ଭକ୍ତଙ୍କ ଠାରୁ ଚାଉଳ ମାଗୁଛ ନବୀନ। କେବଳ ଚାଉଳ ନୁହେଁ, ଦାରୁ ଦିଅଙ୍କ ପ୍ରତି ଥିବା ଆବେଗକୁ ନେଇ ଗାଁ ଗହଳିର ଗରିବ ଭକ୍ତଟିଏ ବି ତାର ଅଣ୍ଟିରୁ ଟଙ୍କା ବାହାର କରି ସେଥିରେ ପକାଉଛି। କଣ କରିବ ତାକୁ? କିଏ ଖାଇବ? କିଏ କାମରେ ଲାଗିବ?
ନା ମଥୁର ସିଟି। ଏଇ ବିଷୟରେ କ'ଣ କହିବି? ଏଇ ଠାକୁରଙ୍କୁ ସବୁ ଜଗ ଏତିକ ନବୀନ ପଟ୍ଟନାୟକ ହଉଛି ପାଇଁ ହେଉଛି। ନବୀନ ପଟ୍ଟନାୟକ ଠାକୁର, ପୁରୀ ଠାକୁର ମାନେ କେତେ ଲୋକ ଦୌଡ଼ୁଛନ୍ତି, ଭକ୍ତମାନେ ତାକୁ ଦେଖ, ତାକୁ ଆଣି ଦାଣ୍ଡରେ ବୁଲଉଛି, କହୁଛି କ'ଣ ନା ମୁଁ ଜଗନ୍ନାଥ ଠାକୁର ଆଣିଛି। ଦେଖ, ଜଗନ୍ନାଥ ଠାକୁର ସବୁ ଅଟୋରେ ବୁଲେଇ। ଇଏ କୋଉ ଗାଁ? ଏଇ ନବୀନ ପଟ୍ଟନାୟକ ଏତେ ବଡ଼ ଗୋଟେ ନେତା ହେଇଛି ନା କ'ଣ? ତା ବିବେକ କ'ଣ? ଏଇଥର ଏଇଭଳିଆ କାମରେ ମାଇପଙ୍କୁ ତ ଯାହା କରିଛି କରିଛି, ପୁଣି ତାପରେ ଠାକୁରଙ୍କ ସାଙ୍ଗରେ ଖେଳ କରୁଛି। 60 ବୋଉଠି ଖାଇବେ, ଆମ ଠାକୁରଙ୍କ ସାଙ୍ଗରେ ଏମିତିଆ ଖେଳ କରୁଛନ୍ତି। ଏଇ କେଇଟା ବୁଲା କୁକୁର ନେତା ସବୁ ରହିଛନ୍ତି। ଏଇ କାମ କରିକିନି କ'ଣ ନା ଆମେ ଠାକୁର ଆଣିଛୁ, ଆସ ଭୋଟ ଦବ।
ନବୀନ ବାବୁ, ଏ କି କଲ? ମହାପ୍ରସାଦକୁ ଜଗନ୍ନାଥଙ୍କୁ ଧରି ଡଲିରେ ବୁଲେଇଲ, ମହାପ୍ରସାଦକୁ ଗାଡ଼ିରେ ବୁଲେଇ ଏ କି ରାଜନୀତି କଲ?
ନବୀନ ବାବୁ, ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଶାସନ କଲ, ଶେଷରେ ଏଇ ଜଗନ୍ନାଥଙ୍କୁ ନେଇକିରି କି ରାଜନୀତି କଲ? ଶେଷରେ ଜଗନ୍ନାଥଙ୍କୁ ଗାଁ ଗାଁରେ ପଟା ରିକ୍ସା, ଟଲି ରିକ୍ସାରେ ନେଇକିରି ପ୍ରଚାର ପ୍ରସାର କଲ। ଏଇ ଜଗନ୍ନାଥଙ୍କ ସହିତ ଆପଣଙ୍କର ମଧ୍ୟ ଫଟୋ ଲଗେଇକିରି ପ୍ରଚାର ପ୍ରସାର କଲ। ଏଇ ମହାପ୍ରସାଦକୁ ଗାଁ ଗାଁରେ ନେଇକିରି ପ୍ରଚାର କଲ। ଏଇ କି କ'ଣ ଓଡ଼ିଶା ଲୋକ ଏତେ ଭକୁଆ କାହିଁକି ବନଉଛ ହେ ନବୀନ ବାବୁ?
ନଜିର ଅଛି, ଶ୍ରୀକ୍ଷେତ୍ରରେ ଅଭାବ ହୁଏ ନାହିଁ। ଶ୍ରୀକ୍ଷେତ୍ର ପତିଙ୍କ ପାଇଁ ଚାଉଳ ମାଗି ନବୀନ ମହାପ୍ରଭୁଙ୍କୁ ବିଦ୍ରୂପ କରିନାହାନ୍ତି କି? ଏହା କଣ ପ୍ରକ୍ରିୟାକରଣ? 24 ବର୍ଷ ଧରି କ୍ଷମତାରେ ଓଡ଼ିଶାବାସୀ ବସାଇବା ପରେ ନବୀନଙ୍କଠୁ କଣ ଏହା ଆଶା କରୁଥିଲେ ଲୋକେ? କାହିଁକି ନୀରବ ବୁଦ୍ଧିଜୀବୀ? କଣ ପାଇଁ ତୁଣ୍ଡରେ ତୁଣ୍ଡି ବାନ୍ଧିଛି ବିରୋଧୀ ଦଳ? କଣ କଳା ଠାକୁର କାହା ପାଇଁ ଗୁରୁତ୍ୱ ରଖୁନାହାନ୍ତି? କଳା ଦିଅଙ୍କ ସଂସ୍କୃତିର ନାରଖାର କାହା ପାଇଁ ମୂଲ୍ୟ ରଖୁନାହିଁ? ସମସ୍ତେ କେବଳ ଭୋଟ ପାଇଁ ଏ ପଇଁତରା କରୁଛନ୍ତି। ହେ ନବୀନ, ସବୁ କର ପଛେ କଳା ଦିଅଙ୍କ ସହ ଏମିତି କର ନାହିଁ। ସେ ଦିଅଁ କାହାକୁ ଛାଡ଼ନ୍ତି ନାହିଁ। ଯଦି ଥରେ କୋପ ପଡ଼ିଯିବ, ତେବେ ସବୁ ଗଣିତ ଫେଲ ମାରିଯିବ। ଏମିତି କହୁଛନ୍ତି ଭକ୍ତଗଣ। ଦେଖାଯାଉ ନବୀନ ଓ ତାଙ୍କ ପାରିଷଦ ପ୍ରକ୍ରିୟାକରଣ ନାମରେ ଚାଲିଥିବା ଶ୍ରୀ ଜଗନ୍ନାଥ ସଂସ୍କୃତି ବିରୋଧୀ କାର୍ଯ୍ୟକୁ ଚାଲୁ ରଖୁଛନ୍ତି ନା ବନ୍ଦ କରୁଛନ୍ତି। Bureau report, the Quiver.